କଞ୍ଚା କଦଳୀ ଭଣ୍ଡାରେ ଆପଣମାନେ ତ କେତେ ପ୍ରକାର ଆଇଟମ୍ କରିଥିବେ, କେତେ ପ୍ରକାର ରେସିପି କରିଥିବେ, କିନ୍ତୁ ଏଭଳି ରେସିପି ଆପଣମାନେ କେବେ ବି କରିନଥିବେ, ମୁଁ ପୁରା ଗ୍ୟାରେଣ୍ଟି ଦେଉଛି। ଚାଲନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ବ୍ଲଗ୍ ଲାଗି ରୁହନ୍ତୁ, ଜାଣିପାରିବେ ଆଉ ବହୁତ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ମିନତି, ଆପଣମାନେ ସବୁ ଭଲ ଥାନ୍ତୁ। ଆଉ ମୋ ଛୋଟିଆ ଭିଡ଼ିଓ ଯଦି ଆପଣମାନେ ଦେଖୁଥିବେ, please like, comment, share, subscribe କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି, ଆପଣମାନଙ୍କୁ ଯଦି ଭଲ ଲାଗିଲା ଆପଣମାନେ ବି ଘରେ ଟ୍ରାଏ କରିପାରିବେ। ଚାଲନ୍ତୁ।
ମୁଁ ଆଜି ରେସିପିରେ ଆଣିଛି କଦଳୀ ଭଣ୍ଡା ଭର୍ତ୍ତା। ଚାଲନ୍ତୁ, କେଉଁ ପ୍ରୋସେସ୍ରେ କରୁଛି, ବ୍ଲଗ୍ ଲାଗି ରୁହନ୍ତୁ। ଭଣ୍ଡା ତ ଦେଇଥିଲି ଜେଜେମାଙ୍କୁ ବନେଇବା ପାଇଁ, ବନେଇ ଦେଇଛନ୍ତି ଭଣ୍ଡା ଆଳୁକୁ। ଆମେ ଏଠି ଗୋଟେ କଢ଼େଇରେ ଭଣ୍ଡା ଆଳୁକୁ ନେଇଯିବା ସିଝେଇବା ପାଇଁ। ଦେଖନ୍ତୁ, ମୁଁ ଭଣ୍ଡା ଦେହରେ ଟିକେ ହଳଦୀ ଦେଇଦେଇଛି, ନହେଲେ କଳା ପଡ଼ିଯିବ। ହଳଦୀ ପାଣିରେ ପକାଇ ଦେଇଥିଲି। ତାକୁ ଭଲ ଭାବେ ଛାଙ୍କିକି ସେ ଆଳୁ ସାଙ୍ଗରେ ଦେଇଦେବା। ଦେଖନ୍ତୁ, ଏଠି ଆଳୁ ଧୋଇକି ଦେଇଦେଇଛି ତା ସାଙ୍ଗରେ, ତାକୁ ବି ଆମେ ଦେଇଦେବା ଭଣ୍ଡାକୁ। ଭଣ୍ଡାକୁ ଦେଇସାରିଲା ପରେ ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ତା ଦେହରେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣଙ୍କର ଯେଉଁ ଯେତିକି ଭଣ୍ଡା, ସେ ଏତିକି ଅନୁସାରେ ଲୁଣ ଦେବେ। ତାପରେ ଗୋଟେ କପ୍ ପାଣି ଦେବା, ବେଶୀ ପାଣି ଦେବାନି, ଗୋଟିଏ କପ୍ ହିଁ ପାଣି ଦେବା, ବେଶୀ କପ୍ ପାଣି ଦେବାନି। ଦେଇକି ତାକୁ 5-10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଟିକେ ସିଝି ଆସିଲା ପରେ ତା କଷା ପାଣିଟା କାଢ଼ିଦେବା। ଦେଖନ୍ତୁ, ମୋତେ ଏଠି ସିଝି ଆସିଲାଣି। ଏଠି ଆମେ ଗୋଟେ ଛଙ୍କା ନେଇଯାଇଛି ଏମିତି ଛାଙ୍କିବା ପାଇଁ, କାହିଁକିନା ତା କଷା ପାଣି କାଢ଼ିବି। ତାକୁ ଛାଙ୍କିଦେଲି, ଦେଖ, ତାକୁ ଦେଇଦେଇନି ତା ଦେହରେ ସେ ସବୁ ପାଣି ଗଢ଼େଇ ଦେବ, କାହିଁକିନା ପାଣିଟା ରହିଲେ କଷା ଲାଗିବ। ଆଉ ମୁଁ ଏକୁ ଛାଙ୍କିଦେନି। ତାପରେ ଛାଙ୍କି ଦେଇ ସାରିଲା ପରେ ଗୋଟେ ଥାଳିକି ତାକୁ କାଢ଼ିଦେବା। କାଢ଼ିକି ମୁଁ ଏଠି ରସୁଣ 7-8ଟା ପାଖୁଡ଼ା ନେଇଛି, ଆଉ ଗୋଟେ ସାଇଜ୍ ଟମାଟୋ ବି ନେଇଛି, ଆଉ ଗୋଟେ ସାଇଜ୍ ପିଆଜ ନେଇଛି। ତାକୁ ଭଲ ଭାବେ କଢ଼େଇରେ ସୋରିଷ ତେଲ ଦେବେ, ଆଉ ଅନ୍ୟ କିଛି ତେଲ ବ୍ୟବହାର କରିବେନି। ସୋରିଷ ତେଲଟା ଦେଲେ ଟେଷ୍ଟ ବହୁତ ଭଲ ଲାଗିଥାଏ। ତା ଦେହରେ ଆମେ ଦେଇଦେବା କାଟିକି ରଖିଥିବା ଯେଉଁ ପିଆଜ। ପିଆଜ ଟିକେ ଦେଇ ସାରିଲା ପରେ ଅଳ୍ପ ତେଲ ଦେବେ, ବେଶୀ ତେଲ ଦେବେନି। ତାପରେ ପିଆଜଟା ମଉଳି ଆସିଲା ପରେ ଆମେ ତାପରେ ଯେଉଁ ରଖିଛନ୍ତି ରସୁଣ ଆମେ ଛେଚିକି, ତାକୁ ରସୁଣକୁ ଛାଡ଼ିଦେବା ତା ଦେହରେ। ରସୁଣ ହେଇ ଆସିଲା ପରେ ଯେଉଁ ଟମାଟୋ କାଟି ରଖିଥିଲେ ତା ଦେହରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହିଁ ଚାଲି ଆସିଲାଣି। ତାପରେ ଆମେ ଯାହାକୁ ଛାଙ୍କିକି ରଖିଥିଲେ ଯେଉଁ ଆଳୁ ଆଉ ଭଣ୍ଡାକୁ, ତାକୁ ବି ଦେଇଦେବା। ଦେଇ ଦେଇକି ତାକୁ ଭଲ ଭାବରେ ଏପଟ ସେପଟ ଡାଙ୍ଗେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଚାଲି ଆସିଲାଣି। ତାପରେ ଆମେ ତାକୁ ଟିକେ ଚକୁଡ଼ି ଦେବା। ଯଦି ଚକଟା ଥିବ ଆପଣମାନଙ୍କ ପାଖରେ, ଚକୁଡ଼ି ଦେବେ, ନହେଲେ ଗ୍ଲାସ୍ ଫ୍ଲାସ୍ରେ ବି କରିପାରିବେ। ତାପରେ ଆମେ ଲାଷ୍ଟରେ ଧନିଆ ପତ୍ର ଦେଇଦେବା। କେମିତି ଲାଗିଲା ଭିଡ଼ିଓ ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟରେ କହିବେ।